ସୁର ରାଉତରାୟଙ୍କୁ କ'ଣ କହିଲେ ସାଧୁ? ଆପଣମାନେ ଜାଣିଛନ୍ତି, ଜଟଣୀ ବିଧାୟକ ସୁର ରାଉତରାୟ ଅନେକ ସମୟରେ ନିଜର ମତାମତ ହେଉ, ବଡ଼ ପାର୍ଟି ହେଉ ବା କିଛି ପ୍ରତିକ୍ରିୟା ଦେଇକି ସେ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଅନେକ ସମୟରେ ସେ ଏଭଳି କିଛି କହିକି ତାଙ୍କ ଚର୍ଚ୍ଚା ସାଉଁଟିଥାନ୍ତି। ଆପଣମାନେ ସୋସିଆଲ ମିଡିଆରେ ବି ଦେଖିଛନ୍ତି ତାଙ୍କ କହିଥିବା କଥା ଗୋଟେ କିଭଳି ଭାଇରାଲ ହେଇଥାଏ, ନିଆଁ ଭାବରେ ବ୍ୟାପି ଯାଇଥାଏ ଏବଂ ସମସ୍ତେ ତାକୁ ଯାହାକି ଆପଣମାନେ ଦେଖିଛନ୍ତି, ଅନେକ ସମୟରେ ମଧ୍ୟ ତାଙ୍କର ମତାମତକୁ ନେଇ ଅନେକ ମିମ୍ସ ବି ସାମ୍ନାକୁ ଆସେ। କିନ୍ତୁ ଏସବୁ ଭିତରେ ଏବେ ଯାହା ସାମ୍ନାକୁ ଆସିଛି, ଯେଉଁ ଚିତ୍ର ସାମ୍ନାକୁ ଆସିଛି ବା ଯାହା ପ୍ରତିକ୍ରିୟା ରଖିଛନ୍ତି ସୁର ରାଉତରାୟ ଯେ ସିଏ ଆଉ ବଡ଼ ପାଟି କରିବେନି, ଆଉ ଚିଲେଇବେନି, କାହାକୁ ଗାଳି କରିବେନି। ହଠାତ୍ ହୁଏତ ଆପଣଙ୍କ ଏ ଜିନିଷଟା ଖଟକି ପାରେ, କିନ୍ତୁ ସାଧୁଙ୍କ ବାଣୀ ବା ସାଧୁଙ୍କ କଥା ଶୁଣିଲେ ସୁର ଆଉ ବର୍ତ୍ତମାନ ଏହାକୁ ସେ ପାଳନ କରିବେ ବୋଲି କହିଛନ୍ତି। ଅନେକ ସମୟରେ ଆମେ ଦେଖିଛେ ସୁର ରାଉତରାୟ ନିଜର ବକ୍ତବ୍ୟ ବଡ଼ ପାଟି ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି, କିନ୍ତୁ ଏବେ ସାଧୁଙ୍କ କଥା ମାନିବେ। ଯାହା ସୁର ରାଉତରାୟଙ୍କ କହିବା କଥା ଯେ ଜଣେ ସାଧୁ ଆସିଥିଲେ କେଦାରନାଥରୁ, ସେ ତାଙ୍କୁ ଯେଉଁଭଳି ଭାବରେ ଉପଦେଶ ଦେଇଛନ୍ତି ଆଉ ପାଟି ନ କରିବାକୁ, ତ ତାକୁ ମାନି ବର୍ତ୍ତମାନ ସମୟରେ ସେ ସାଧୁଙ୍କ ପରାମର୍ଶକୁ ମାନିବେ ବୋଲି ସୁର କହିଛନ୍ତି।
ସେ ପ୍ରକାର ପରିବା ପକେଇକି ଡାଲମା ଦବୁ, ଶାଗ, ତାପରେ 42 କିଲୋମିଟର ଦୌଡ଼ା।
ତ ଯେକୌଣସି ପ୍ରସଙ୍ଗ ହଉ, ଆପଣମାନେ ଦେଖିଛନ୍ତି, ସେ ସେଲିବ୍ରିଟିଙ୍କ କଥା ହେଉ ବା ଦେଶର କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉ ବା ବିଦେଶର ପ୍ରସଙ୍ଗ ହେଉ, ଯେକୌଣସି ପ୍ରସଙ୍ଗ ହେଉ, ଯେତେବେଳେ ବି ଗଣମାଧ୍ୟମ ପ୍ରତିନିଧି ତାକୁ ପଚାରନ୍ତି, ତାଙ୍କ ଉତ୍ତର ଟିକେ ଅଲଗା ଢଙ୍ଗରେ ଥାଏ, ତାଙ୍କ ଷ୍ଟାଇଲରେ ଥାଏ। କହିବାକୁ ଗଲେ ସେ ତାଙ୍କ ବଡ଼ ପାଟି ଆଉ ତାଙ୍କ ଅନ୍ଦାଜରେ ସେ କହିଥାନ୍ତି। ତ କୌଣସି ନେତା ହୁଅନ୍ତୁ, ସେଲିବ୍ରିଟି ହୁଅନ୍ତୁ, ସେ କାହାକୁ ବି ଛାଡ଼ନ୍ତି ନାହିଁ। ଯଦି କିଛି ଭୁଲ ହେଇଥାଏ ତାହେଲେ ସେ ସେମାନଙ୍କୁ ମଧ୍ୟ ଗାଳି ଦିଅନ୍ତି। ଏଭଳି ଚିତ୍ର ମଧ୍ୟ ଆମେ ଦେଖିଛେ। ତ ଏଇସବୁ ଜିନିଷ ଭିତରେ ବର୍ତ୍ତମାନ ଯେଉଁ ଜିନିଷ ସାମ୍ନାକୁ ଆସୁଛି ଯେ ଆଉ ଚିତ୍କାର କରିବେନି ବା ଆଉ ଚିଲେଇବେନି ସୁର ରାଉତରାୟ, ଯାହା ସେ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିନେବା, ସେ କ'ଣ କହୁଛନ୍ତି।
ନା, ମୁଁ ଜୋରରେ କହିବିନି ପରା, ମୋତେ ସାଧୁ କହିଛନ୍ତି। ହଁ, ଆଜି ସେ ଏରୋଡ୍ରମରେ ଭାଇ ଜଣେ ଇଏ କେଦାରନାଥ ସାଧୁ ଜଣେ ହାବୁଡ଼ିଲେ। ମୋର ଗୋଟେ ଚେଲା ତାକୁ ନେଇକି ଆସିଥିଲେ, ଶଙ୍କରାଚାର୍ଯ୍ୟଙ୍କ ଶିଷ୍ୟ। ସେ ମୋତେ କହିଲେ, ଆଜ୍ଞା, ଇଏ ଆମ ଲିଡର। ମୁଁ ଯେମିତି ନମସ୍କାର କଲି, କହିଲା, ଲିଡର ଠିକ୍ ହେ, କିନ୍ତୁ ଗାଲି ଦେତା ହେ ବହୁତ। ମୁଁ କହିଲି, ଆରେ ଏଇଟା କ'ଣ ମ୍ୟାଜିକ୍ ଜାଣିଛି କି? କହିଲା, ଗାଲି ବନ୍ଦ କରିଦो, विराट लेता है। ମୁଁ କହିଲି, विराट हमको जरूरत नहीं, छोटा लीडर होगा किंतु आदमी के लिए ना, आदमी के लिए बोलता है आप, किंतु थोड़ा गाली बंद कर दो। ତେଣୁ ମୁଁ ବି ଆଜିଠୁ ଗାଳି ବନ୍ଦ କରିଦେଇଛି। ନାଇଁ, କାହାକୁ ଆଉ ଗାଜିବିନି। ନାଇଁ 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 ନାଇଁ, ଆଉ ଗାଳି ଫାଳି ଦବାନି।
ତ କାହାକୁ ଆଉ ଗାଳି ଦେବିନି, କିଛି ଏଭଳି କହିଛନ୍ତି ସୁର ରାଉତରାୟ। ଯେଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ନିଜେ ମାନିଛନ୍ତି ନା ମୁଁ ଆଉ ପାଟି କରିବିନି କି ଆଉ କାହାକୁ ଗାଳି ଦେବିନି। ଆପଣମାନେ ଜାଣିଛନ୍ତି ଯେ ଅନେକ ସମୟରେ ଯେତେବେଳେ ଯେକୌଣସି ଘଟଣା ଘଟେ, ଯେମିତି ବି ଆମେ ଅନେକ ସମୟରେ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ଦେଖେଇଛୁ ଯେ କିଛି ବି ଘଟିଲା ଗୋଟେ ଘଟଣା, ଆପଣ ସୁର ରାଉତରାୟଙ୍କର ପ୍ରତିକ୍ରିୟା ସେତେବେଳେ ଗୋଟେ ଅଲଗା ପ୍ରକାର ସାମ୍ନାକୁ ଆସେ। ସମସ୍ତେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖନ୍ତି, ମନ୍ତବ୍ୟ ଦିଅନ୍ତି, କିନ୍ତୁ ସୁର ରାଉତରାୟଙ୍କର ଯେଉଁ ପ୍ରତିକ୍ରିୟା ଥାଏ ତାହା ଅନ୍ୟମାନଙ୍କ ଠାରୁ ଭିନ୍ନ ଥାଏ ଏବଂ ତାଙ୍କ ଅନ୍ଦାଜରେ ଥାଏ। ତ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ଯେ କ'ଣ କହୁଛନ୍ତି ସୁର ରାଉତରାୟ। କିନ୍ତୁ ଏସବୁ ଭିତରେ ଯେଉଁ ସାଧୁ ବାଣୀକୁ ବର୍ତ୍ତମାନ ମାନିଛନ୍ତି ସୁର ରାଉତରାୟ ଏବଂ ଆଉ ବଡ଼ ପାଟି କରିବେନି ସୁର ରାଉତରାୟ, ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା, ଭବାନୀ ପ୍ରସାଦ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଭବାନୀ, ଯଦି ଆମେ ଦେଖିବା, ଗୋଟେ ହୁଏତ କାନକୁ ଖଟକି ପାରେ, ନିଜେ ସୁର ରାଉତରାୟ କହିଛନ୍ତି ସିଏ ଆଉ କାହାକୁ ଗାଳି ଦେବେନି କି ସିଏ ଆଉ କାହାକୁ ଚିଲେଇବେନି। ଆମେ କହିପାରିବେ ଯେ ସାଧୁ ବାଣୀକୁ ଅକ୍ଷରେ ଅକ୍ଷରେ ତାଙ୍କ ପରାମର୍ଶକୁ ପାଳନ କରିବେ ବିଧାୟକ ସୁର ରାଉତରାୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଯେତେବେଳେ ଆମେ ଆଜି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ଚିରାଚରିତ ଢଙ୍ଗରେ ଆପଣ ଜାଣିଛନ୍ତି ସୁର ରାଉତରାୟ ଯେତେବେଳେ ପ୍ରତିକ୍ରିୟା ଦେଇଥାନ୍ତି ଏବଂ ଯେତେବେଳେ ତାଙ୍କର ପ୍ରଶଂସା କରିବାକୁ ଥାଏ କିମ୍ବା ନିନ୍ଦା କରିବାକୁ ଥାଏ, ସିଧାସଳଖ ରୋକଠୋକ ଜବାବ ଦେଇଥାନ୍ତି ଏବଂ ବଡ ପାଟିରେ ମଧ୍ୟ କହିଥାନ୍ତି। ତେଣୁ ତାଙ୍କର ଯେଉଁ ପ୍ରତିକ୍ରିୟା ଗଣମାଧ୍ୟମକୁ ଥାଏ କିମ୍ବା କୋଉଠି ଯଦି ଭାଷଣ ମଧ୍ୟ ଦେଇଥାନ୍ତି, ତାହା ସବୁବେଳେ ଆଦୃତ ଥାଏ, ଲୋକମାନେ ତାକୁ ଗ୍ରହଣ କରିଥାନ୍ତି ଏବଂ ସେ ସାଧାରଣ ଲୋକଙ୍କ ସହିତ ମିଶିକି ହିଁ ପ୍ରତିକ୍ରିୟା ଦେଇଥାନ୍ତି। ଆଜି ଯେତେବେଳେ ସିଏ ପ୍ରତିକ୍ରିୟା ଦଉଥିଲେ, ହଠାତ୍ କିଛି କାରଣ ନେଇକି ଉତ୍ତେଜିତ ହୋଇଯାଇଥିଲେ, ଯେମିତିକି ସବୁବେଳେ ମଧ୍ୟ ହୁଅନ୍ତି। ଆଜି ଉତ୍ତେଜିତ ହେଲା ପରେ ହଠାତ୍ ନିଜେ ରହିଯାଇଥିଲେ, ରହିକିରି କହିଥିଲେ ଯେ ମୁଁ ଆଉ ରାଗିବି ନାହିଁ। ସେଥିପାଇଁ ଗଣମାଧ୍ୟମର ଯୋଉ ପ୍ରତିନିଧିମାନେ ଥିଲେ, ସେମାନେ ଚାହିଁଥିଲେ କି କାହିଁକି ଆପଣ ରାଗିବେ ନାହିଁ, ଆପଣଙ୍କର ଚିରାଚରିତ ଢଙ୍ଗରୁ ଆଜି ଦେଖାଯାଉଥିଲା କି ସାବଲୀଳ ଭାବରେ ସୁର ରାଉତରାୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ତେଣୁ ତାଙ୍କୁ ପ୍ରଶ୍ନ କରୁଥିଲୁ ଯେ କାହିଁକି ଆପଣ ଆଜି ଏତେ ନରମି ଯାଇଛନ୍ତି ଏବଂ ସିଧାସଳଖ କହିଥିଲେ କି ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାକୁ ସେ ଭୁବନେଶ୍ୱର ବିମାନ ବନ୍ଦର ଯାଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ କିଛି ଅଭିଯୋଗ ଦେବା ପାଇଁ ଭୁବନେଶ୍ୱର ଏବଂ ଜଟଣୀର ଉନ୍ନତି ପାଇଁ, ସେତେବେଳେ ତାଙ୍କର ଜଣେ ରାଜନୈତିକ ବନ୍ଧୁ ତାଙ୍କୁ ଜଣେ ବାବାଙ୍କ ସହିତ ଭେଟେଇଥିଲେ। ସେ ବାବାଙ୍କୁ ସେ ପ୍ରଣାମ କରିଥିଲେ ଏବଂ ବାବା ସିଧାସଳଖ ତାଙ୍କୁ କହିଥିଲେ ଯେ ଆପଣ ଜଣେ ଭଲ ରାଜନେତା, ଆପଣ ଲୋକଙ୍କ ସୁଖ ଦୁଃଖରେ ଅଛନ୍ତି, ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ସବୁଠୁ ଦୁର୍ଗୁଣ ଆପଣଙ୍କର କି ଆପଣ ଯେତେବେଳେ ବି ଯାହା କହୁଛନ୍ତି ଅଶାଳୀନ ଭାଷା ବ୍ୟବହାର କରୁଛନ୍ତି ଏବଂ ବଡ ପାଟିରେ କହୁଛନ୍ତି, ଗାଳି ବନ୍ଦ କହୁଛନ୍ତି। ଏବଂ ୟାକୁ ଯଦି ଆପଣ ନିୟନ୍ତ୍ରଣ କରିପାରିବେ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଆହୁରି ଆଦୃତ ହେବେ। ତାକୁ ନେଇକିରି ସେ ଆଜିଠାରୁ ବଡ ପାଟିରେ କଥା କହିବେ ନାହିଁ ଏବଂ କାହାକୁ ଗାଳି ଦେବେ ନାହିଁ ବୋଲି କହିଥିଲେ ଗଣମାଧ୍ୟମ ଆଗରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ପାଖାପାଖି 5ରୁ 10 ମିନିଟ ସେ ଯୋଉ ପ୍ରତିକ୍ରିୟା ଦେଇଥିଲେ, ତା ଦେହରେ ବିଭିନ୍ନ ସମୟରେ ଯେମିତି ଆଗରୁ ଉତ୍ତେଜିତ ହୁଅନ୍ତି, ଉତ୍ତେଜିତ ହେଇଯାଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ନିଜ ମନକୁ ମନ ବୁଝଉଥିଲେ କି ଆଉ ଉତ୍ତେଜିତ ହେବି ନାହିଁ। ତେଣୁ ଦେଖାଯାଉ ସୁର ରାଉତରାୟ ଯେତେବେଳେ ବାବାଙ୍କ କଥା ମାନିବାକୁ ଆଜି
ନିହାତି ଭାବରେ ତ ଯେମିତି ଆପଣ ଭବାନୀ ମଧ୍ୟ ସୂଚନା ଦେଉଥିଲେ, ଆମେ ମଧ୍ୟ ପ୍ରତିକ୍ରିୟା ଦେଖୁଥିଲୁ, କହୁଥିଲେ ଏବଂ ମଝିରେ ମଝିରେ ଉତ୍ତେଜିତ ହେଉଥିଲେ, ଅର୍ଥାତ୍ ତାଙ୍କ ଅନ୍ଦାଜ କୋଉଠି ନା କୋଉଠି ଫେରି ଆସିଲା। ତ ଦେଖାଯାଉ ଆଗକୁ ଯେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ସୁର ରାଉତରାୟ କେମିତି ଦେଉଛନ୍ତି, ସେଇ ପୂର୍ବ ଅନ୍ଦାଜ ରହୁଛି ନା ନାହିଁ, ତା ଉପରେ ନଜର ହେବ। ଧନ୍ୟବାଦ ଭବାନୀ ତମାମ ସୂଚନା ପାଇଁ।